ଅନନ୍ତପୁର କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଯୁବକ ପାହାଳ ଥାନା ଭୀମପୁର ମୌଜାର ପ୍ରଭାତ ବେହେରା। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଜଣେ ଯୁବକକୁ ଅଟକ ରଖାଯାଇଛି। ଅଟକ ଯୁବକ ଟେନିସ୍ ପାତ୍ର ତାଙ୍କ ପୁଅକୁ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଆଧାରରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପୋଲିସ ଛାନଭିନ ଚଳାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। କ୍ରାଇମ୍ ସ୍ପଟ ଚିହ୍ନଟ ପରେ ସଂଗ୍ରହ କରିଛି ନମୁନା। ପ୍ରଭାତକୁ ପିଟି ପିଟି ହତ୍ୟା କରାଯାଇଥିବା କୁହାଯାଉଛି।
ଟେନିସ୍ ଡାକିକି ରାତି 12ଟାରେ ତା ଭାଇ ଯାଇଥିଲା 8ଟାରେ, ସିଏ ଗଲା 12ଟାରେ। ଡାକିଛନ୍ତି, ଫୋନ କରିଛନ୍ତି। ମୋ ଘରେ 2ଟା ଗେଟ୍ ଖୋଲିଲେ ମୋ ଘରେ ପଶନ୍ତି। ମୋ ଘରକୁ ଫୋନ କରିଛନ୍ତି, ମୋ ପୁଅ ପାଖକୁ ଫୋନ କରିଛନ୍ତି। ମୋ ପୁଅ ଠିଆ ହେଇକି ଆସିକି ଗପିଛି, ମୁଁ ତାକୁ ବନ୍ଦ କରିଦେଇଛି।
ଏଇ ଯୋଉ ଦୀପକ ଲଗା ଲଗଉନ, ମୁଁ ଦଉଛି।
ମୁଁ କ'ଣ ମୋ ପୁଅକୁ କାହିଁକି ମାରିଛି? ମୋ ପୁଅ କାହାର କ୍ଷତି କରିଛି? ମୋର ଦାବି ମୋ ପୁଅକୁ ନ୍ୟାୟ। ମୋ ପୁଅକୁ କାହିଁ ମାରିଲେ ବିନା ଦୋଷରେ? କାହିଁକି ମାରିଛନ୍ତି? ମୋ ପୁଅ କାହାର କ'ଣ କ୍ଷତି କରିଛନ୍ତି? ମୋ ପୁଅ ଯଦି ରୋଡ ଇଏ ହେଇଥାନ୍ତା, ରୋଡରେ ପକେଇ ପଡ଼ିଥାନ୍ତା, ଅଣାଡ଼ିଆରେ କାହିଁ ଡାକିକି ମାରିଛନ୍ତି?
ଏଇ।
କ'ଣ କ୍ଷତି କରିଥିଲା? ଆମେ ଥିଲୁ, ଆମକୁ କହିଲାନି ତ। ସିଏ ତ ଯାଏ ଆମ ଘରକୁ। ସେଇ ଟେନିସ୍ ତାର, ସିଏ ଯୋଉ କାମ କରେ ତାର, କିଏ ବିରୋଧୀ ପାର୍ଟି ମାରନ୍ତୁ। ମୋ ପୁଅ ଗାଡ଼ି ତାର ବୁଝାବୁଝି କରିଥିଲା କି ସିଏ ଲୋକ ଲଗେଇ, ମୋ ପୁଅ ଜାଣିଛି ଆଉ ରହିବନି ବୋଲି ତା ପାଖରେ ସିଏ ତାକୁ ମାରିଛି। ସିଏ କହିବ, ମୁଁ କ'ଣ କହିବି? ମୁଁ ତାକୁ 100 ଥର ମନା କରିଛି, ତା ଘରେ ଯାଇକି ମନା କରିଛି, ତାକୁ ଡାକନି। ମୋ ଫୋନ ଚେକ୍ କର, ମୁଁ ତାକୁ ବନ୍ଦ କରିଛି ଫୋନ। ମୋ ପୁଅକୁ ଡାକନି, ମୋ ପୁଅ ତମ ପାଖରେ କାମ କରିବନି। ସେ ଜୋର ଜବରଦସ୍ତି ଆସି ଘରୁ ନେଇଛି।
ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ସୁନୀଲ ନାୟକ, ସିନିୟର ରିପୋର୍ଟର। ସୁନୀଲ, ଇଏ ଟେନିସ୍ ଯାହା କୁହାଯାଉଛି ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ସେ ହିଁ ହତ୍ୟା କରିଥିବା କଥା କହୁଛନ୍ତି। ପ୍ରଭାତଙ୍କ ସହିତ ୟାଙ୍କର କିଭଳି ସମ୍ପର୍କ ରହିଥିଲା ଏବଂ କିଛି ଶତ୍ରୁତା ରହିଥିଲା କି ବା କିଛି ପାଟିତୁଣ୍ଡ ହୋଇଥିଲା କି, ସେ ବାବଦରେ କ'ଣ ସ୍ପଷ୍ଟ ସୂଚନା ପୋଲିସ ଦେଲାଣି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ଆମେ ଏଥିପାଇଁ କହୁଛୁ, ଲ ଆଣ୍ଡ ଅର୍ଡର ସିଚୁଏସନ ବର୍ତ୍ତମାନ ସୃଷ୍ଟି ହୋଇଛି। ଆମେ ଏଥିପାଇଁ କହୁଛୁ ଯେ ଯୁବକକୁ, ଯୋଉ ପ୍ରଭାତ ବେହେରା ଅଛନ୍ତି, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି ଯେ କାହିଁକି ଏଭଳି ଭାବେ ଘରୁ ଡାକିକି ନେଇକି ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ଅଛି ଏବଂ ଯିଏ ଟେନିସ୍ ପାତ୍ର ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ସେ ଏଠାକୁ ଆସିଲେ ଲୋକେ ଯାଇ ଶାନ୍ତ ପଡ଼ିବେ। ଆଉ ତା ପାଇଁ କି ଏ ନ୍ୟାୟ ଦାବି ପାଇଁ ପରିବାର ଲୋକ ଏବଂ ଏଠାର ଗାଁ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ରୋକ ସିଚୁଏସନ ଆପଣ ଦେଖୁଛନ୍ତି, ରାସ୍ତା ରୋକ କରାଯାଇଛି। ଇଏ ହଉଛି ଯୋଉ ନଖରା ଏବଂ ଯୋଉ ନିମାପଡ଼ାର ମୁଖ୍ୟ ରାସ୍ତା, ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରାସ୍ତା ରୋକ କରାଯାଇଛି। ଏପଟେ ଶବ ରଖି ରାସ୍ତା ରୋକ, ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କୋଉଭଳି ଭାବରେ ଯୋଉ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏଠି ଡେଡ ବଡି ରଖାଯାଇଛି। ଡେଡ ବଡି ଯୋଉ ମୃତକଙ୍କ ପରିବାର ଲୋକେ ସେ ଡେଡ ବଡି ରଖିକି ଏଠି ଧାରଣାରେ ବସିଛନ୍ତି ମୁଖ୍ୟ ରାସ୍ତାରେ। ଆଉ ଏପଟେ ଲୋକେ ଡାଳ ପତ୍ର, ଯୋଉ କବାଡ଼ିଆରୁ ଆଣିକି ସବୁ ଜିନିଷ ପତ୍ର, ଫାଇବର ଏବଂ ଭାଇଜର ଏବଂ ଏପଟେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି, ନିଆଁ ଲଗାଇ ସାରିଲେଣି। ଆଜ୍ଞା, ଆପଣ ଦେଖିପାରୁଥିବେ ଚିତ୍ର ଏଠି କୋଉଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଆଁ ଲଗେଇ ସାରିଛନ୍ତି କୋଉଭଳି ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ଆଜ୍ଞା ପ୍ରତିକ୍ରିୟା।
ତୁରନ୍ତ ହାଜର କରନ୍ତୁ, ତୁରନ୍ତ ଆସାମୀକି ଧରାଯାଉ, ଆମର ଦାବି ହେଲା। ଏମିତି ବାଲିଅନ୍ତାରେ ଗୋଟେ କେସ୍ ହେଇଥିଲା ନଗଦ, ଏବେ କଣ ହେଲା? ଆଇନ ଶୃଙ୍ଖଳା କାହିଁ? କିଛି ନାହିଁ, ସବୁ ଧଜ୍ଜା ଉଡାଉଛନ୍ତି ଏଠି, ସବୁ ଧଜ୍ଜା ଉଡ଼ିଗଲାଣି ଏଠି, କିଛି ନାହିଁ ସାର୍, କିଛି ପୋଲିସ ବେକାର। ପୋଲିସ ହେଲେ ଗୋଟେ ବାଲିଅନ୍ତାରେ ଗୋଟେ କେସ୍ ବାଡ଼ିକି ମାରିଥାନ୍ତେ, ଏଠି ଆଜି ଗୋଟେ କେସ୍ ହେଲା, କାହିଁ ପୋଲିସ? କଣ ପୋଲିସ? ନାକୁ ପୋଲିସ କିଛି ନାହିଁ, ପୋଲିସର ପାୱାର। ଘରକୁ ଡାକିକି ନେଇଛନ୍ତି, ଘରକୁ ରାତି 12ଟାରୁ ଡାକିକି ନେଇଛନ୍ତି, ମାରିଛନ୍ତି। ଖାଲି ପୋଲିସ ଦେଖିଲା ରାତିରେ ପେଟ୍ରୋଲିଂ କରୁଛି, କିଛି ନାହିଁ। ସେ ତ ଆଗ
କାମ କରୁଥିଲା। କାଲି ରାତି 12ଟା ତାକୁ ଡାକିକି ଆଣିଛନ୍ତି। ଆଗରୁ ତାଙ୍କର 15 ଦିନ ତଳେ ଗଣ୍ଡଗୋଳ ହେଇଥିଲା। ତାଙ୍କ ପରିବାର 3-4 ଭାଇ, ତାଙ୍କ ଦାଦା ବଡ଼ବାପା ବି ଅଛନ୍ତି। ଟୋଟାଲି ତାଙ୍କ ପରିବାର ଟୋଟାଲି ସମେତ ଅଛନ୍ତି, ତାଙ୍କ ହାତ ଅଛି। ଖାଲି ଗୋଟେ ନାଁକୁ ପୋଲିସ ବାଲା ଜଣକୁ ନେଇ ବସେଇ ଦେଇଛନ୍ତି। ଆମର ଏଫଆଇଆର ଯାଇନି, ସେ ତାକୁ ବସେଇ ସାରିଲେଣି। ଏତେ ପଇସା ପୋଲିସ ବାଲାଠୁ ଖାଇଛନ୍ତି। ପୋଲିସ ବିଭାଗ ଆଦେହରେ ଟୋଟାଲି।
ବର୍ତ୍ତମାନ କୋଉ ସ୍ଥିତି ଉପୁଜିଛି ଏଠି ଦେଖନ୍ତୁ, ନିଆଁ ଲଗାଇ ଦେଇ ସାରିଲେଣି ରାସ୍ତା ଉପରେ, ବିଚ୍ ରାସ୍ତାରେ। ଇଏ ଉଭୟ ପଟ ଦୃଶ୍ୟ, ଇଏ ହଉଛି ଏପଟ ରାସ୍ତା, ଯୋଉ ନଖରା ପଟୁ ଆସୁଥିବା ରାସ୍ତା, ଆଉ ଇଏ ହଉଛି ନିଆଳି ପଟ ରାସ୍ତା ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖୁଥିବେ ମୃତ ଶରୀରକୁ ରଖି ପରିବାର ଲୋକେ। ଆଜ୍ଞା, କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ। ଆମ ପିଲାକୁ ଯେମିତି ମାରିଛନ୍ତି ସେମାନେ ସେମିତି ଫାଶୀ ପାଆନ୍ତୁ, ନ୍ୟାୟ ଆମେ ଏଇଆ ଚାହୁଁଛୁ।
କାହିଁ ମାରିଲେ ଆଜ୍ଞା?
କାହିଁକି ମାରିଲେ ଆମେ କଣ ଶତ୍ରୁତା ଆମେ ବି ଜାଣିନୁ। ଆଉ ପିଲାକୁ ଶୋଇଥିଲା ରାତିରେ ଘରୁ ଡାକିକି ଆଣିଛନ୍ତି ବୋଲି କହୁଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଠି ଥାନା ଅଧିକାରୀ ଅଛନ୍ତି, ଜୋନ୍ ଏସିପି ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସାର୍ଙ୍କର। ସାର୍, ଘଟଣାସ୍ଥଳରେ ଆପଣ
ଟିକେ ରୁହନ୍ତୁ, ଗୋଟେ ମିନିଟ୍, ମୁଁ କହୁଛି।
ସାର୍, କଣ ବର୍ତ୍ତମାନ
ଟିକେ ଅପେକ୍ଷା କରନ୍ତୁ, ମୁଁ କହୁଛି, ଗୋଟେ ମିନିଟ୍।
ଦେଖ, ଆପଣ ଦେଖୁଥିବେ କୌଣସି ପ୍ରକାର ପ୍ରତିକ୍ରିୟା ମିଳୁନି ପୋଲିସର ଏଠି। ଏବଂ ଏଠି ଦେଖୁଥିବେ ରାସ୍ତା ରୋକ କରାଯାଇଛି। ଆମେ ଭାଇଙ୍କ ପ୍ରତିକ୍ରିୟା ସେତେବେଳେ ନେଇପାରିନୁ, ଏବେ ଚେଷ୍ଟା କରିବୁ। ଭାଇ ଯିଏକି ବର୍ତ୍ତମାନ ଅବସ୍ଥାରେ ନାହାନ୍ତି, ବର୍ତ୍ତମାନ ଭାଇଙ୍କ ସହିତ କଥା ହେବା, କେତେ ମନ ଦୁଃଖରେ ଅଛନ୍ତି। ଆଜ୍ଞା ଭାଇ, ଆପଣ ସକାଳୁ ଖବର କେତେବେଳେ ପାଇଲେ?
7:30ରେ। ସେତେବେଳେ ତାକୁ ତ ମାରିଛନ୍ତି, ବ୍ରୁଟଲି ମର୍ଡର ହେଇଛି। ତା ମୁହଁରେ କାଚ ବୋତଲ, ବିୟର କାଚ ତ ଭଙ୍ଗା ହେଇକି ପୁରା ହେଇଛି।
କଣ କାରଣ ଆଜ୍ଞା?
କିଛି ଭାଇ, ଆମର କୌଣସି ଶତ୍ରୁତା କାହା ଦେହରେ ନାହିଁ। ସେଇ ବାଲି ଗାଡ଼ି ଯାହାର ବୁଝୁଥିଲା, ସେଇଆକୁ ତାରି ସେଇ ସେ ମାଲିକ ବି ଅଛି, ପ୍ଲସ୍ ତା ପିଲାମାନେ ସବୁ ମିଶି ମାସି ତାକୁ ମର୍ଡର କରିଛନ୍ତି, ମାରିଛନ୍ତି। ଆମର ଶତ୍ରୁତା କୌଣସି କାହା ସହିତ ନାହିଁ। ଟେନିସ୍ ପାତ୍ର ହେଉଛି ସନ୍ତଳ ନଗରର ବାଲି ଗାଡ଼ି ଯେ ହାଇୱା ମାଲିକ ସେ।
କାହିଁ ରାତିରେ କାହିଁ ଡାକିଲେ?
ମଦ କ'ଣ ତାଙ୍କର ହେଇଥିବ, ଗାଡ଼ି କୋଉଠି ବାଲି ଗାଡ଼ି ଚାଲୁଛି ବୋଲେ ଗାଡ଼ି ପାଇଁ ଡାକିଥିବେ କି ମାରିବାକୁ ଡାକିଥିବେ କି ଆମେ ଭଗବାନ ଜାଣୁ। ସେ ଧରା ବନ୍ଧା ଏନକ୍ୱାରି ହେଲେ, ବନ୍ଧା ହେଲେ ଜଣା ପଡ଼ିବ। ଆମେ ଆଉ କ'ଣ କହିପାରିବୁ ସେଟା? ଯିଏ ମାରି ଟେନିସ୍ ପାତ୍ର ସହିତ ଯେଉଁମାନେ, ଆମେ ତ ପୁରା 100% ଟେନିସ୍ ପାତ୍ର ହିଁ ଲୋକ ଲଗେଇ ମାରିଛି। ଯେଉଁମାନେ ମାରିଛନ୍ତି ସେମାନେ ସବୁ ଜେଲ୍।
ଓକେ, ପରିସ୍ଥିତି ଆପଣ ଦେଖୁଛନ୍ତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଯିଏ ବି ହତ୍ୟା କରିଛି ତାକୁ ଯଥାଶୀଘ୍ର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରାଯାଉଛି। ସୁନୀଲ ନାୟକ ରହିଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଅଧିକ ସୂଚନା ଦେଉଥିଲେ।